ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପକ୍ଷରୁ ଠାକୁରମୁଣ୍ଡା ବଜାରରେ ସଫେଇ କାର୍ଯ୍ୟକ୍ରମ, ଯୋଗ ଦେଲେ ଅନେକ ସ୍ୱେଚ୍ଛାସେବୀ। ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି ଦିନ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ପ୍ରତ୍ୟକ୍ଷ ଦେବୀ ମା ବାସୁଳୀଙ୍କ ଉଡ଼ା ପର୍ବ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ଠାକୁରମୁଣ୍ଡା ବଜାରକୁ ସ୍ୱଚ୍ଛ, ସରସ, ସୁନ୍ଦର କରିବା ଉଦ୍ଦେଶ୍ୟରେ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଆଲୋକ ଦଙ୍ଗ, ଠାକୁରମୁଣ୍ଡା ପଞ୍ଚାୟତର ସମିତି ସଭ୍ୟ ଅଜୟ କୁମାର ପଲେଇ ଏବଂ ଠାକୁରମୁଣ୍ଡା ବ୍ଲକ ଛାତ୍ର ବିଜେଡ଼ି ସଭାପତି ନୀତିଶ ନନ୍ଦଙ୍କ ପକ୍ଷରୁ ବଜାର ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଉତ୍ସାହିତ ହୋଇ ଅନେକ ସ୍ୱେଚ୍ଛାସେବୀ ସଫେଇ କାର୍ଯ୍ୟରେ ଯୋଗ ଦେଇଥିବା ଦେଖାଯାଇଛି। ଶୁକ୍ରବାର କାର୍ଯ୍ୟର ଶୁଭାରମ୍ଭ କରି ବଜାର ପାଖରେ ଥିବା ମହାଦେବ ପୋଖରୀ ଏବଂ ବନ୍ଧ କଡ଼ରେ ଥିବା କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ଜେସିବି ଦ୍ୱାରା ସଫା କରାଯାଇଥିଲା। ଆଲୋକ ଏବଂ ଅଜୟ ନିଜେ ଯାଇ ବଜାର ମଧ୍ୟରେ ଥିବା ବିଭିନ୍ନ ଦୋକାନୀ ଏବଂ ମାଛ ମାଂସ ବିକ୍ରି କରୁଥିବା ଲୋକଙ୍କୁ ଏଣେ ତେଣେ ଅଳିଆ ଆବର୍ଜନା ନ ପକାଇ ଡଷ୍ଟବିନ୍ରେ ପକାଇବା ପାଇଁ ସଚେତନ କରାଯାଉଥିବା ଦେଖାଯାଇଥିଲା। ସୋମବାର ହନୁମାନ ଛକଠାରୁ ସଫେଇ କାର୍ଯ୍ୟ ଆରମ୍ଭ କରି ମା ବାସୁଳୀଙ୍କ ଉଡ଼ାଯାତ୍ରା ପଡ଼ିଆ ଏବଂ ସମସ୍ତ ଦୋକାନ କଡ଼ରେ ଥିବା ଅଳିଆ ଆବର୍ଜନାକୁ ଆଲୋକ, ଅଜୟ ଏବଂ ନୀତିଶ ସମସ୍ତ ସ୍ୱେଚ୍ଛାସେବୀମାନଙ୍କ ସହିତ ସାଥିରେ ଝାଡ଼ୁ ସାହାଯ୍ୟରେ ସଫେଇ କରୁଥିବା ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ଯୁବପିଢ଼ିର ସ୍ୱେଚ୍ଛାସେବୀମାନଙ୍କର ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଯଦି ଆଗକୁ ଆଲୋକ ଏବଂ ଅଜୟ ଏଭଳି ସ୍ୱେଚ୍ଛାସେବୀମାନଙ୍କ ସହିତ ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ ଜାରି ରଖନ୍ତି, ତେବେ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତକୁ ଏକ ସ୍ୱଚ୍ଛ, ସୁନ୍ଦର, ଆଦର୍ଶ ପଞ୍ଚାୟତରେ ପରିଣତ ହେବାରେ କେହି ଅଟକାଇ ପାରିବେ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଠାକୁରମୁଣ୍ଡା ବଜାର ଅଞ୍ଚଳରେ ଅଚଳ ଥିବା ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ମରାମତି କରାଯାଇଥିବା ଜଣାପଡ଼ିଛି। ଏଭଳି କାର୍ଯ୍ୟକ୍ରମକୁ ଦେଖି ଆଲୋକ, ଅଜୟ ଏବଂ ନୀତିଶଙ୍କ ସମେତ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।